ଜିନ୍ଦାବାଦ, ଜିନ୍ଦାବାଦ।
ଦୁନିଆର ଖଟିଖିଆ ଭାଇ ଏକ ହୁଅ।
ଆଜି ଭାରତ ବନ୍ଦର ଆହ୍ୱାନ ଦେଇଛନ୍ତି ଦେଶର ଶତାଧିକ କୃଷକ ସଂଗଠନ। ଆଉ ଏହି ଭାରତ ବନ୍ଦ ପ୍ରତିବାଦକୁ କଂଗ୍ରେସ ସମେତ 18ଟି ପ୍ରମୁଖ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଚାଷୀମାନେ ଚକା ଜାମ୍ କରିବା ଚେତାବନୀ ଦେଇଥିବାରୁ ଆଜି ପରିବହନ ସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଝାରସୁଗୁଡ଼ା ଜିଲ୍ଲାର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ୟବସାୟୀମାନଙ୍କୁ ନିଜସ୍ୱ ଦୋକାନଗୁଡ଼ିକୁ ବନ୍ଦ ରଖି ଏହି ବନ୍ଦରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଝାରସୁଗୁଡ଼ା ସହରର ବେହେରାମାଲ, ବେହେରାପାଟ ଛକ, ବଡ଼ମାଲଠାରେ ଆନ୍ଦୋଳନକାରୀମାନେ ରାସ୍ତାକୁ ଅବରୋଧ କରିଛନ୍ତି।
କଲା କୃଷି ଆଇନ ବିରୁଦ୍ଧରେ ଆଜିର ବନ୍ଦ। ଆଜି ନୂଆ କଥା ନୁହେଁ, ଏଇଟା ଅନେକ ବାର ଆମେ ଦାବି ଦେଇ ସାରିଲୁନୁ। ଦିଲ୍ଲୀ ଦରବାରରେ ବି ଆମର ଲୋକ ବସିଛନ୍। ଆମେ ବହୁତ ଆଶା କରିଥିଲୁ 5 ତାରିଖରେ କେନ୍ଦ୍ର ସରକାର ଆଡ଼ୁ କିଛି ଗୋଟେ ନିଷ୍ପତ୍ତି ନିଶ୍ଚୟ ହେବା। ନିଷ୍ପତ୍ତି ନେଇ ହେଇକିରି ଉଲ୍ଟା ସେ ଟାଇମ୍ ନେଲେ ଆମକୁ ଯେ 9 ତାରିଖ ବୈଠକ କର୍ମୁ। ଚାରିଟା ପାଞ୍ଚଟା ବୈଠକରେ ବି କୌଣସି ପ୍ରକାର ମୀମାଂସା ନି ବାହାରବାର ଦ୍ୱାରା ଆମେ ଡିକ୍ଲେୟାର କରିଥିଲୁ ସାରା ଭାରତରେ ଆଜି ଆନ୍ଦୋଳନ ଅଛି। ଆଉ ଆମର ସାଙ୍ଗରେ ଆଜି ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ରାଜନୈତିକ ଦଳ ସହିତ ସାମାଜିକ ସଂଗଠନ ସହଯୋଗରେ ଅଛନ୍। ଜିଲ୍ଲାବାସୀ ବି ସହଯୋଗ କରିଛନ୍, ଜନସାଧାରଣ ବି ବହୁତ ସହଯୋଗ କରିଛନ୍। ମୁଁ ଚାଷୀ ସଂଗଠନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଆପଣମାନଙ୍କର ଜରିଆରେ ଯେ ଭାରତବର୍ଷରେ ଯଦି ଚାଷୀମାନଙ୍କ ପ୍ରତି ଏ ପ୍ରକାର ଅବହେଳା କରାଯାଏ, ଆଗାମୀ ଦିନରେ ଏଟାର ବିରାଟ
କୃଷକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସମଗ୍ର ଭାରତବର୍ଷରେ ଯେଉଁ ଆଜି ବନ୍ଦ ପାଳନ ଡାକରା ଦିଆଯାଇଛି, ସେହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଜାତୀୟ କଂଗ୍ରେସ ପାର୍ଟି, ଭାରତୀୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ଆହ୍ୱାନରେ ଏହି ବନ୍ଦର ଡାକରା ଦେଇଛି ଝାରସୁଗୁଡ଼ା ଜିଲ୍ଲା ଆଜି। ଏବଂ ଏଥିରେ ଦୋକାନ ବଜାର ସବୁ ଖୋଲା ଅଛି, ମାର୍କେଟ ଖୋଲା ଅଛି। ଏନ୍ଏଚ୍ ଅବରୋଧ କରିବା ପାଇଁ ଆମର ନିଷ୍ପତ୍ତି ହେଇଥିଲା ଏବଂ ଆଜି ଏନ୍ଏଚ୍ ଅବରୋଧରେ ସବୁ ବଡ଼ ଗାଡ଼ି ସବୁ ଜାମ୍ କରାଯାଉଛି। ଆଉ ଏଇଟା ଆଜି 6ରୁ 1 କଲ୍ କରାଯାଇଛି, 6ରୁ 6 ପର୍ଯ୍ୟନ୍ତ 12 ଘଣ୍ଟା ଡାକରା ଦିଆଯାଇଛି। ସରକାରଙ୍କ ଯେଉଁ କଳା କୃଷି ନୀତି ଆଇନ 2020କୁ ସମ୍ପୂର୍ଣ୍ଣ ଭାବରେ ଚାଷୀ ସଂଗଠନ ବିରୋଧ କରିବା ସହ ରାଜନୈତିକ ଦଳ ତାକୁ ବିରୋଧ କରୁଛି ଏବଂ ବିରୋଧ କରି ଆସିବ। ଆକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆପଣମାନଙ୍କର ଜରିଆରେ, ଆମ ଜରିଆରେ ଏବଂ ଜନସାଧାରଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଯଦି ସରକାର ଆକୁ ନ ମାନନ୍ତି ତାହେଲେ ଏଇ ଆନ୍ଦୋଳନ ଆଉ ଆଗକୁ ତୀବ୍ର ରୂପ ଧାରଣ କରିବ ବୋଲିକରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତାର ନିଷ୍ପତ୍ତି ନେଇଛି। ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜି 95 ବର୍ଷ ହେଲା ଜନ୍ମ ହେବାର, ଏଇ ଚାଷୀମାନଙ୍କ ପାଇଁ, ନିଷ୍ପେଷିତ, ଅବହେଳିତ, ଦଳିତ, ଶ୍ରମିକ, ଖଟିକିଆ ସମସ୍ତଙ୍କ ପାଇଁ ସେ ଲଢ଼େଇ କରୁଛି ଏବଂ ଆଗାମୀ ଦିନରେ ଲଢ଼େଇ କରିବ।
ଜିନ୍ଦାବାଦ।